ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲକ୍ଷ୍ମୀ ପ୍ରଦୀପ ଏକ୍ସପ୍ରେସକୁ। ତ ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରି ନିହାତି କହିବେ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ସବୁବେଳେ ରୁହନ୍ତୁ। ତ ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଏବେ ମୁଁ ଗୋଟେ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସେ ରେସିପିଟା ହେଲା ମୂଳା ଶାଗ ଭଜା। ତ ମୂଳା ମାନେ ଆମେ ଆଣୁଛେ କିଣିକି, ତ କେତେ ଲୋକ ଶାଗ କରୁଛନ୍ତି କି ଫୋପାଡ଼ି ଦେଉଛନ୍ତି। ତ ମୁଁ ଟିକେ, ମୋତେ ବହୁତ ଭଲ ଲାଗେ ମୂଳା ଶାଗ ଆଉ ୟାଙ୍କୁ ବି ବହୁତ ଭଲ ଲାଗେ। ତ ଚାଲନ୍ତୁ, ଆଜି ମୂଳା ଶାଗର ରେସିପି ପ୍ରସ୍ତୁତ କରିବା ଆଉ ଦେଖିବା। ତ ଫ୍ରେଣ୍ଡସ୍, ମୂଳା ଶାଗ ଭାଜିବା ଲାଗି ମୁଁ ଏଠି ମୂଳା ଶାଗକୁ ଧୋଇକି କାଟିକି ରଖିଦେଇଛି। ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ଆଉ ଲୁଣ ନେଇଛି। ଆଉ ତାପରେ ଅରୁଆ ଚାଉଳକୁ ବତୁରେଇକି ରଖିଥିଲି, ତାକୁ ବି ଗ୍ରାଇଣ୍ଡ କରିକି ନେଇଯାଇଛି। ଆଉ ତାପରେ ବେସନ ନେଇଛି। ମୋର ଯଦି ଅରୁଆ ଚାଉଳ ମୁଁ ଅଧିକା ଭିଜେଇଥାନ୍ତି, ତାହେଲେ ମୁଁ ଖାଲି ଅରୁଆ ଚାଉଳରେ କରିଥାନ୍ତି, ବେସନ ଦେଇନଥାନ୍ତି। ତ ବେସନ ଦେଲେ ବି ବହୁତ ଭଲ ଲାଗିବ। ତ ପ୍ରଥମେ ମୁଁ ଏଠି ଅରୁଆ ଚାଉଳ ଯେଉଁ ପିଠଉ ରଖିଥିଲି ତାକୁ ଦେଇଦେଲି, ତାପରେ ବେସନ ଦେଇଦେଲି। ଏବେ ଲଙ୍କା ଗୁଣ୍ଡ ଦେଇଦେବା ଆଉ ମସଲା ଗୁଣ୍ଡ ଦେଇଦେବା, ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ତାପରେ ହଳଦୀ ଗୁଣ୍ଡ ପକାଇଦେବା ଟିକେ, ଆଉ ତାକୁ ଏବେ ଭଲସେ ଆମେ ଗୋଳେଇ ଦେବା। ଆପଣମାନେ ବି ଏମିତି କରିକି ଖାଆନ୍ତୁ ଆଉ ମୋତେ କମେଣ୍ଟ କରିକି କହିବେ କେମିତି ଲାଗିଲା। ଆଉ ଏଥିରେ ବି ଆପଣମାନେ ଚାହିଁଲେ ପିଆଜ ପକାଇ ପାରିବେ, ପିଆଜ କଞ୍ଚା ଲଙ୍କା ଦେଇପାରିବେ। ଆଉ ଯଦି ମାନେ ଛୋଟ ଛୋଟ କାଟିକି ଆଳୁ ବି ପକାଇକି ଭାଜି ଖାଇବେ ତ ବହୁତ ଭଲ ଲାଗିବ ମୂଳା ଶାଗ ଭଜାଟି। ଗ୍ୟାସ୍ ଅନ୍ କରିକି ତାୱା ବସାଇ ଦେଇଥିଲି ଆଉ ତାୱାରେ ବି ତେଲ ପକାଇ ଦେଇଥିଲି। ତ ତେଲ ଗରମ ହେଇଯାଇଥିଲା। ତ ଏବେ ମୂଳା ଶାଗ ଯେଉଁ ଗୋଳେଇକି ରଖିଥିଲି ତାକୁ ବି ଦେଇଦେବା ଛୋଟ ଛୋଟ ବରା ଆକାରରେ। ଆକୁ ଭାଜିକି ଖାଇଲେ କୁହନ୍ତି ଆଖି।
ଏବେ ଲେଉଟେଇ ଦବ ବୋଧେ। ୱାଓ, ବଢିଆ ତ ହେଇଯାଇଛି ଆଉ କଣ। ତାପରେ ତେଲ ଟିକେ ବୁଲେଇ ଦଉନ, ନହେଲେ ଭଲ ଦେଖାଯିବ ମୁଁ ଭାବୁଛି। ନାଇଁ।
ଏବେ ଆଉ ଗୋଟେ ପଟେ ନଉଟେଇକି ଦେଖିଦେବା। ତ ମୂଳା ଶାଗ ଭଜା ଆମର ହେଇଗଲାଣି, ଆଉ ଟିକେ ଟିକେ ହବ।
ବର୍ତ୍ତମାନ ଭଜା ରେଡି ହେଇଗଲା।
ତ ଦେଖନ୍ତୁ ଭଜାଟା କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିହାତି ଜଣାଇବେ। ତ ମୁଁ ନିହାତି ଭାବରେ କହିବି, ଆପଣମାନେ ଥରେ ଟ୍ରାଏ କରିକି ଖାଆନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ। ତ ଆସନ୍ତୁ ଏବେ ପଚାରିକି ବୁଝିବା ଭଜାଟା କେମିତି ଲାଗୁଛି। ଖାଇ ତ କୁହ।
ସଲିଡ୍ ହେଇଛି। ଆପଣ ଏ ମୂଳା ଶାଗ ଏମିତି ଭାଜିକି ଖାଆନ୍ତୁ, ବହୁତ ବଢିଆ ଲାଗିବ। ମତେ ବଢିଆ ଲାଗୁଛି। ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ।